ସମ୍ବଲପୁର ସହରରେ କର୍ଫ୍ୟୁ, ସାରା ସହର ପୋଲିସ ଛାଉଣି। ଗତକାଲିର ଉତ୍ତେଜନା ପରେ 6ଟି ଥାନା ଅଞ୍ଚଳରେ ଜାରି ହୋଇଛି କଟକଣା। ଜିଲ୍ଲାରେ ଆହୁରି 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କଲା ପ୍ରଶାସନ। ସହଯୋଗ ପାଇଁ ଅପିଲ କଲେ ଜିଲ୍ଲାପାଳ। ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ ପାଇଁ ସକାଳୁ 2 ଘଣ୍ଟା କର୍ଫ୍ୟୁ କୋହଳ କଲା ପ୍ରଶାସନ। ବଜାରକୁ ଆସି ଜରୁରୀ ସାମଗ୍ରୀ କିଣିନେଲେ ସହରବାସୀ। ଅପରାହ୍ନ 3ଟା 30ରୁ 5ଟା 30 ମଧ୍ୟରେ ବି କୋହଳ ରହିବ କର୍ଫ୍ୟୁ। ମେଡିକାଲ ଏମର୍ଜେନ୍ସି ପାଇଁ ହେଲ୍ପଲାଇନ୍ ନମ୍ବର ଜାରି। ରାଜ୍ୟ ଆଇନଜୀବୀ ପରିଷଦ ନିର୍ବାଚନ। ମୋଟ 25 ସଦସ୍ୟ ପଦବୀ ପାଇଁ ଭୋଟ ଦେବେ ରାଜ୍ୟର 34,908 ଆଇନଜୀବୀ। ବିଭିନ୍ନ ବାର ଆସୋସିଏସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି 96 ଓକିଲ। ସନ୍ଧ୍ୟା 5 ପର୍ଯ୍ୟନ୍ତ ଭୋଟ ଗ୍ରହଣ। ସମ୍ବଲପୁରରେ ହେବନି ଭୋଟ। ଜାପାନ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ସଭାରେ ବିସ୍ଫୋରଣ। ୱାକାୟାମା ସହରରେ ଫୁମିଓ କିସିଦା ସମ୍ବୋଧନ କରୁଥିବା ବେଳେ ଅଘଟଣ। ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଥିବାର ସୂଚନା। ଜଣେ ସନ୍ଦିଗ୍ଧଙ୍କୁ ଅଟକ ରଖିଲା ଜାପାନ ପୋଲିସ। ମହାରାଷ୍ଟ୍ରରେ ବଡ଼ ଧରଣର ବସ୍ ଦୁର୍ଘଟଣା। ରାୟଗଡ଼ ଖୋପଲି ଅଞ୍ଚଳରେ ରାସ୍ତାକଡ଼ ଖାତକୁ ଖସି ପଡ଼ିବାରୁ 13 ଜଣଙ୍କର ମୃତ୍ୟୁ, 25 ଗୁରୁତର। ପୁନେରୁ ଗୋରେଗାଁଓ ଯାଉଥିଲା ବସ୍। ଦୁର୍ଘଟଣା ବେଳେ ବସ୍ରେ ଥିଲେ 41 ଯାତ୍ରୀ। ଚାଲିଛି ରେସ୍କ୍ୟୁ ଅପରେସନ। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ଲହରୀ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଜିଠୁ ଖସିବ ପାରଦ। ଆଗାମୀ 5 ଦିନ ଯାଏଁ କିଛି ସ୍ଥାନରେ ବର୍ଷା ସମ୍ଭାବନା। ଗତକାଲି 42 ଡିଗ୍ରୀ ଉପରେ ଥିଲା 10 ସହରର ପାରଦ। 44 ଡିଗ୍ରୀ ସହିତ ବାରିପଦା ଥିଲା ସବୁଠୁ ଉତ୍ତପ୍ତ ସହର। ଦେଶରେ ପୁଣି ବଢ଼ିଲା କୋଭିଡ ସଂକ୍ରମଣ। ଆଜି ବି ପାଖାପାଖି 11,000 ନୂଆ ପଜିଟିଭ ଚିହ୍ନଟ। ଗତକାଲି ଦିନକରେ 20 ଆକ୍ରାନ୍ତଙ୍କର ମୃତ୍ୟୁ ସୂଚନା। 6 ମାସରେ ସର୍ବାଧିକ। ଦେଶରେ ଆକ୍ଟିଭ କେସ୍ 53,000 ପାର।